କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଦାଦପୁର ଗ୍ରାମ ପଞ୍ଚାୟତର ଦାଦପୁର ଗାଁରେ ଏକ ଦୀର୍ଘ ବର୍ଷର ପାତାଳ ବନ୍ଧ ନାମକ ପୋଖରୀ ପଙ୍କ ଉଦ୍ଧାର ସମୟରେ ବହୁ ପୁରାତନ ଯୁଗର କୀର୍ତ୍ତିରାଜି ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ସ୍ଥାନୀୟ ଗ୍ରାମ ପଞ୍ଚାୟତ ପକ୍ଷରୁ ଏସ୍ଏଫ୍ସି ଯୋଜନାରେ ଜେସିବି ମେସିନ୍ ମାଧ୍ୟମରେ ପଙ୍କ ଉଦ୍ଧାର କାର୍ଯ୍ୟ ଚାଲିଥିବା ସମୟରେ ପୋଖରୀର ମଧ୍ୟଭାଗରେ କିଛି କାରୁକାର୍ଯ୍ୟ ଖଚିତ ପଥର ଉଦ୍ଧାର ହୋଇଥିବା ବେଳେ ସ୍ଥାନୀୟ ସରପଞ୍ଚଙ୍କୁ ଏହି ବାବଦରେ ସୂଚନା ଦେବା ପରେ ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶ୍ୱବିଦ୍ୟାଳୟର କୁଳପତି ସଞ୍ଜୟ ଶତପଥୀ ଓ ଟିମ୍ ପହଞ୍ଚି ତଦାରଖ ପରେ ଏହା ମଧ୍ୟଯୁଗୀୟ କୀର୍ତ୍ତିରାଜି ବୋଲି ଦାବି ହେଉଛି। ଉକ୍ତ ପୋଖରୀରେ ସ୍ଥାନୀୟ ଅଞ୍ଚଳ ଓ ବାହାରୁ ଶହ ଶହ ସଂଖ୍ୟାରେ ଜନସଂଖ୍ୟାଙ୍କ ସୁଅ ଛୁଟୁଥିବା ବେଳେ ଏଥିରେ ମନ୍ଦିରର ଅନେକ ଭଗ୍ନାବଶେଷ ମିଳିଥିବା ବେଳେ ପୋଖରୀ ତଳେ ଐତିହାସିକ କୀର୍ତ୍ତିରାଜି ରହିଥାଏ ବୋଲି ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ଏହା ଦେଖିବା ପାଇଁ ପ୍ରବଳ ଜନସମାଗମ ହେବା ପରେ କଳାହାଣ୍ଡି ଜିଲ୍ଲା ପି ଅନ୍ୱେଷୀ ରେଡ୍ଡୀଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ସ୍ଥାନ ଭବାନୀପାଟଣା ବିଡିଓ, ତହସିଲଦାର, ବିଶ୍ୱବିଦ୍ୟାଳୟ କୁଳପତି ଏବଂ ପୋଲିସ ପ୍ରଶାସନ ପହଞ୍ଚି ସେହି ସ୍ଥାନକୁ ସିଲ୍ କରାଯାଇଛି। ସ୍ଥାନୀୟ ଅଞ୍ଚଳବାସୀ ଓ ବିଶିଷ୍ଟ ଐତିହାସିକଙ୍କ ଦାଦପୁର ଅଞ୍ଚଳର ସଭ୍ୟତା ନୂତନ ପ୍ରସ୍ତର ଯୁଗରୁ ଆରମ୍ଭ କରି ଲୌହ ଯୁଗ ପର୍ଯ୍ୟନ୍ତ ବ୍ୟାପିଥିଲା। ପୂର୍ବରୁ ଏଠାରେ ନୂତନ ପ୍ରସ୍ତର ଯୁଗର ପଥର, ଅସ୍ତ୍ରଶସ୍ତ୍ର, ଅଳଙ୍କାର ଆଦି ଉଦ୍ଧାର କରାଯାଇଛି। ମଧ୍ୟଯୁଗରେ ଦାଦପୁର ଜାଜଲଦେଇପୁରକୁ କେନ୍ଦ୍ର କରି ଏକ ନଗର ସଭ୍ୟତା ଗଢ଼ି ଉଠିଥିଲା। ଦୀର୍ଘ ବର୍ଷ ପୂର୍ବେ ଦାଦପୁର ଗଙ୍ଗବଂଶୀୟ ରାଜାମାନେ ରାଜ କରୁଥିଲେ ବୋଲି ସ୍ଥାନୀୟ ଅଞ୍ଚଳବାସୀମାନେ ମତାମତ ଦେବା ସହ ଏବେ ମଧ୍ୟ ଏଠାରେ ପୁରାତନ ଗଡ଼ର ଭଗ୍ନାବଶେଷ ବିଦ୍ୟମାନ ରହିଛି ବୋଲି କୁହାଯାଇଛି। ତେଣୁ ଏ ଦିଗରେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକ ଗବେଷଣା କଲେ ଇତିହାସର ଅନେକ ତଥ୍ୟ ଉନ୍ମୋଚିତ ହୋଇପାରିବ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ଜୋର ଧରିଛି। କଳାହାଣ୍ଡି କେସିଙ୍ଗାରୁ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।